କରୋନା ମୁକାବିଲାରେ ବିଫଳତା ଓ ଲୋକଙ୍କ ଜୀବନ ଜୀବିକା ସୁରକ୍ଷା ଦାବି କରି ମାଷ୍ଟର କ୍ୟାଣ୍ଟିନ ଛକରେ ଆସନ୍ତାକାଲି 13 ବିରୋଧୀ ରାଜନୈତିକ ଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ଏନେଇ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଉତ୍କଳମଣି ଗୋପବନ୍ଧୁଙ୍କ ସଭାଗୃହରେ ଆୟୋଜିତ ବୈଠକରେ ସମସ୍ତ ବିରୋଧୀ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ସକାଳ 11ଟାରେ ଏହି ମିଳିତ ପ୍ରତିବାଦ ଶୋଭାଯାତ୍ରା କରାଯିବ ଏବଂ ଏହାପରେ ଏକ ପ୍ରତିନିଧି ଦଳ ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବେ। ଆୟୋଜିତ ବୈଠକରେ ଭାରତୀୟ ଜାତୀୟ କଂଗ୍ରେସ, CPI, CPM, CPIML, Samajwadi party, Aam Aadmi party, all India forward bloc, CPIML red star, Rashtriya Janata Dal, Kalinga Sena, NCP, Bahujan Samajwadi party, ସମୃଦ୍ଧ ଓଡ଼ିଶା ଭଳି 13 ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ନିରଞ୍ଜନ ପଟ୍ଟନାୟକ, ଆଶିଷ କାନୁନଗୋ, ଅଳିକିଶୋର ପଟ୍ଟନାୟକ, ସୁଦର୍ଶନ ପ୍ରଧାନ, ରାମ ପଣ୍ଡା, ସୁରେଶ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ମହାପାତ୍ର, ହେମନ୍ତ ସାହୁ, ନିଶିକାନ୍ତ ମହାପାତ୍ର, ସୁଦର୍ଶନ ଦାସ ପ୍ରମୁଖ ରାଜନୈତିକ ଦଳର ନେତାମାନେ ଅଂଶଗ୍ରହଣ କରି ଆଲୋଚନାରେ ଭାଗ ନେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପରିଣାମଦର୍ଶିତା ଓ ଦୂରଦୃଷ୍ଟି ଅଭାବ ଯୋଗୁଁ କରୋନା ସଂକ୍ରମଣ ଆମ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ରାଜନୈତିକ ସ୍ୱାର୍ଥ ପାଇଁ ନମସ୍ତେ ଟ୍ରମ୍ପ, ମଧ୍ୟପ୍ରଦେଶ ସରକାର ଗଠନରେ ବ୍ୟସ୍ତ ନରେନ୍ଦ୍ର ମୋଦି ସରକାର କରୋନା ମୁକାବିଲାକୁ ଅଣଦେଖା କଲେ। ମୋଦି ସରକାର ପ୍ରାକ ପ୍ରସ୍ତୁତି ବିନା ଅଚାନକ ଲକଡାଉନ ଘୋଷଣା କଲେ। ସଂକ୍ରମଣକୁ ରୋକିବା କ୍ଷେତ୍ରରେ କୋଭିଡ ଟେଷ୍ଟିଂକୁ ଗୁରୁତ୍ୱ ନ ଦେଇ ଲକଡାଉନ ଓ ସଟଡାଉନ ଇତ୍ୟାଦିକୁ ଗୁରୁତ୍ୱ ଦେଲେ। ଫଳରେ ଶ୍ରମିକ ଭାଇ ଭଉଣୀମାନେ ହଜାର ହଜାର କିଲୋମିଟର ଭୋକ ଉପାସରେ ରାସ୍ତାରେ ଚାଲି ଚାଲି ଗଲାବେଳେ ସେଥିମଧ୍ୟରୁ ଅନେକ ଟ୍ରେନ୍ ଓ ବସ୍ ଚକା ତଳେ ଚାପି ହେଇ ମୃତ୍ୟୁବରଣ କରିବାକୁ ବାଧ୍ୟ ହୋଇଥିଲେ। ସେହିପରି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ରାଜନୈତିକ ସହଯୋଗୀ ଭାବେ କୋଭିଡ କବଳରୁ ନିଜ ଜୀବନକୁ ରକ୍ଷା କରିବା ଆହ୍ୱାନ ଦେଇଥିବା ମୁଖ୍ୟମନ୍ତ୍ରୀ ବାସ୍ତବରେ ଏହି ମହାମାରୀକୁ ମୁକାବିଲା କରିବା କ୍ଷେତ୍ରରେ ଆନ୍ତରିକତା ଦେଖାଉନାହାନ୍ତି। ମୁଖ୍ୟମନ୍ତ୍ରୀ ଏପ୍ରିଲ 28 ତାରିଖରେ ପ୍ରତିଦିନ 15,000 ଟେଷ୍ଟିଂ କରାଯିବ ବୋଲି ଘୋଷଣା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ 3000 ଟେଷ୍ଟିଂ ମଧ୍ୟ ହେଉନାହିଁ। ପ୍ରବାସୀମାନେ ଟେଷ୍ଟିଂ ପାଇଁ ଅନୁରୋଧ କଲେ ମଧ୍ୟ ସେମାନଙ୍କୁ ବିନା ଟେଷ୍ଟିଂରେ ଘରକୁ ପଠାଇ ଦିଆଯାଉଛି। ଫଳରେ ଆଗକୁ ଗୋଷ୍ଠୀ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ତେଣୁ କରୋନା ମୁକାବିଲାରେ ବ୍ୟାପକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ଲୋକଙ୍କ ଜୀବନ ଜୀବିକା ସୁରକ୍ଷା ଦାବି କରି 13 ବିରୋଧୀ ରାଜନୈତିକ ଦଳ ପକ୍ଷରୁ ଆସନ୍ତାକାଲି ମାଷ୍ଟର କ୍ୟାଣ୍ଟିନ ଛକରେ ପ୍ରତିବାଦ ଶୋଭାଯାତ୍ରା କରାଯିବ ବୋଲି ବିରୋଧୀ ଦଳ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।